ଆମ ଲୋକମାନେ ଏତେ ସରଳ ଯେ ସେମାନେ ଯେତେ ଠକିଲା ପରେ ବି ତଥାପି ଶିଖନ୍ତି ନାହିଁ, ବାରମ୍ବାର ଠକି ହୋଇ ଚାଲିଥାନ୍ତି। ତେଣୁ ବର୍ତ୍ତମାନ କଳିଯୁଗରେ ଚାଲାକ ନହେଲେ ତମେ ବଞ୍ଚିପାରିବ ନାହିଁ। ଦେଖିବା ସେଇଭଳି ଗୋଟିଏ ଉଦାହରଣ। ସଫା କରିବା ଆଳରେ ସୁନା ଅଳଙ୍କାର ଲୁଟ୍, ଭଞ୍ଜନଗର। ସୁନା ଅଳଙ୍କାର ସଫା କରିବା ଆଳରେ ପୁଣି ଥରେ ଭଞ୍ଜନଗରର ଚାକୁଣ୍ଡାପଲ୍ଲୀ ଗ୍ରାମରୁ ଲୁଟେରାମାନେ ହାତ ସଫେଇ କରି ପାଖାପାଖି 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଓ ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଜଣେ ବନ କର୍ମଚାରୀଙ୍କ ଘରୁ ଦୁଇ ଜଣ ଲୁଟେରା ଏକ ପଲସରରେ ଆସି ସୁନା ଅଳଙ୍କାର ସଫା କରିବା ଆଳରେ ଏଭଳି କଳାକାରନା ବୁଲାଇଛନ୍ତି। ସେମାନେ ମୁମ୍ବାଇର ରୟାଲ କମ୍ପାନୀ ପକ୍ଷରୁ ଆସିଥିବା ଦର୍ଶାଇ କମ୍ପାନୀର ପ୍ରଚାର ଉଦ୍ଦେଶ୍ୟରେ ଯେକୌଣସି ରୂପା, ତମ୍ବା, ପିତ୍ତଳ ଆଦି ଅଳଙ୍କାରକୁ ସଫା କରି ସୁନା ଭଳି କରିଦେବା କଥା କହିଥିଲେ। ଏଥିରେ ଖୁସି ଜାହିର କରି ତାଙ୍କ ପତ୍ନୀ, ମା ଓ ଭାଉଜ ଘରେ ଥିବା କିଛି ରୂପା, ତମ୍ବା ଓ ପିତ୍ତଳ ଅଳଙ୍କାର ଓ ସାମାନ ଦେଇଥିଲେ। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଦୁଇ ଲୁଟେରା ଏହିସବୁ ଜିନିଷକୁ ସୁନା ଭଳି ଚକଚକ କରିଦେଇଥିଲେ। ପରେ ତିନି ଜଣ ହାତରେ ପିନ୍ଧିଥିବା ମୁଦି, ସ୍ତ୍ରୀଙ୍କ ମଙ୍ଗଳସୂତ୍ର ଓ ଭାଉଜଙ୍କ ସୁନା ଚେନ୍ ସଫା କରିଦେବାକୁ କହିଥିଲେ। ଏମାନେ ମଧ୍ୟ ସେମାନଙ୍କ କଥାରେ ପ୍ରଭାବିତ ହୋଇ ଅଳଙ୍କାର ସବୁ ଦେଇଥିଲେ। ଏହିସବୁ ଅଳଙ୍କାରକୁ ଲୁଟେରାମାନେ ଅତି କୌଶଳରେ ଲୁଟି ନେଇ ଏକ ପୁଡ଼ିଆରେ ପୂର୍ବରୁ ରଖିଥିବା ଏକ ପାଉଁଜିକୁ ପୁଡ଼ିଆ କରି ଏମାନଙ୍କୁ ଦେବା ସହ 40 ମିନିଟ୍ ପରେ ପୁଡ଼ିଆକୁ ଖୋଲିବାକୁ କହି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଉ 40 ମିନିଟ୍ ପରେ ଏମାନେ ପୁଡ଼ିଆ ଖୋଲିବା ପରେ ଏଥିରେ ଏକ ପାଉଁଜି ଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ବିକାଶ, ଯିଏ ପରିବାର ମୁଖ୍ୟ, ତାଙ୍କୁ ସୂଚନା ଦିଆଯିବା ପରେ ସେ ଘରକୁ ଆସି ପୋଲିସରେ ସୂଚନା ଦେଇଥିଲେ। କିନ୍ତୁ ସେମାନେ ସେତେବେଳକୁ ଲୁଟେରାମାନେ ବହୁ ଦୂରକୁ ଚାଲି ଯାଇଥିଲେ, ଯାହାଫଳରେ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। ତାହେଲେ ଦେଖନ୍ତୁ, ଟିକେ ଲୋଭ ପାଇଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଚୋରି ହେଇଗଲା କହିଲେ ଚଳେ। ସେମାନେ କେବେ ଧରା ପଡ଼ିବେ, କ'ଣ ହେବେ, ସେ କଥା ପୁଣି ପରେ ଜଣାପଡ଼ିବ। ଆଉ କ'ଣ ଆମ ଲୋକଙ୍କୁ କହିବା? ସରଳ, ନିରୀହ, ବୋକା, ଏପଟେ ଲୋଭ, ଯାହା ଅବସ୍ଥା ହେବ ଆଉ କ'ଣ। ତେଣୁ ଏସବୁ ଜାଣି ଆମେ ନିଜକୁ ସଚେତନ କରିବା, ସଜାଗ ରହିବା, ତେବେ ଯାଇ ଏଠି ଭଲରେ ବଞ୍ଚିପାରିବା। ଏଥିରେ ଆପଣମାନଙ୍କର ମତାମତ କ'ଣ, ମୋତେ ଦୟାକରି ଜଣାନ୍ତୁ କମେଣ୍ଟ ବକ୍ସରେ। ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମର ଏଇଭଳି ଏକ ଭଲ ଲୋକମାନଙ୍କର ଏକ ନେଟୱାର୍କ ବନାଇ ଅର୍ଗାନାଇଜ୍ ୱେରେ ସମାଜ ପାଇଁ କିଛି କରିବା ଯୋଜନା ରଖିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହଯୋଗ ଓ ସାହାଯ୍ୟ କାମନା କରୁଛି। ଆଜି ଏତିକିରେ, ପୁଣି ପରେ ଆଉ ଟପିକ୍ ଆଣି ଡିସ୍କସନ୍ କରିବି। ଜୟ ଓଡ଼ିଶା।